ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓ ଭାତ ଗଳା ପାଖରୁ ଷ୍ଟାର୍ଟ ହେଲା। ତ ଆଜିର ଲଞ୍ଚରେ ମୁଁ କ'ଣ କ'ଣ କରିଛି ଦେଖନ୍ତୁ। ଏଠି ମସୁର ଡାଲିକୁ ଟମାଟୋ, ଶୁଖିଲା ଲଙ୍କା ଦେଇକି କରିଛି। ଏଠି ପୋଟଳକୁ ଭାଜି ନେଇଛି। ଏଠି ଭେଣ୍ଡି ଆଳୁକୁ ଛୋଟ ଛୋଟ କରି ଭାଜି ନେଇଛି। ଏଠି ଛତୁ ଆଳୁକୁ ସୋରିଷ ଦେଇ ତାକୁ ଚଡ଼ଚଡ଼ି କରିଛି। ଆଉ ଦୁଇଟି ଆଳୁ ସିଝେଇ ନେଇଛି ବୋଉଙ୍କ ପାଇଁ, ସେ ତାକୁ ଆମ୍ବୁଲ ଦେଇ ଦଳିକି ଖାଇବେ।
ଏ ଦେଖନ୍ତୁ, ଆସିଗଲା ଭୂମି। ଭୂମି, ହାଇ କରିଦେ, ହାଇ କରିଦେ। କହ, ମୋ ବଡ଼ମା ଚ୍ୟାନେଲକୁ
ବଡ଼ମା ଚ୍ୟାନେଲକୁ
ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିଦିଅନ୍ତୁ। Thank you କହ।
ତ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଏବେ ଲଞ୍ଚ କରିବା। ଭୂମି ଆସିଥିଲା, ତାପରେ ପଳେଇଛି ସେ ଅଙ୍ଗନବାଡ଼ି। ଆଉ ତାପରେ ଆମେ ଲଞ୍ଚ କରିବା ପାଇଁ ଏଠି ବସିଯାଇଛୁ। ଏଠି ବାପୁ, ମୁଁ ଆଉ ମୋ ହଜବେଣ୍ଡ ଆମେ ଖାଇବା ପାଇଁ ବସିଛୁ। ଅପୁ ସ୍କୁଲ ଯାଇଛି। ବାପୁର ଯେହେତୁ ଏକ୍ଜାମ୍ ସରିଛି, ସେ ଆଜି ସ୍କୁଲ ଯାଇନି। ତ ଆମେ ସାଙ୍ଗ ହେଇ ଏଠି ଲଞ୍ଚ କରିନେଉଛୁ। ୟା ଭିତରେ ମୁଁ ଛାତକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଛାତରେ ମୁଁ ଆଉ କ'ଣ କ'ଣ ଗଛ ଲଗେଇଛି ତ ଦେଖେଇଥିଲି ଥରେ। ଆଉ ଦେଖନ୍ତୁ, ଏଇଟା ସେ ମନ୍ଦାର ଗଛ। ସେଦିନ ଯେଉଁ ଭିଡ଼ିଓ ଦେଖେଇଥିଲି, କେତେ ସୁନ୍ଦର ଲାଗୁଛି ଫୁଲ ଫୁଟିଲା ବେଳେ। ଖରା ହେଇଛି ବୋଲି ଭଲସେ ସୁଟିଂ କରି ହେଉନି। ଆଉ ବହୁତ ସୁନ୍ଦର ହେଇଛି, ବହୁତ ଫୁଲ ଫୁଟିଛି। ଆଉ ଏଠି ମନ୍ଦାର ଗଛ, ମନ୍ଦାର ଗଛ ପାଖରେ ଗୋଟେ ଗୋଲାପ ଗଛ ବି ଲଗେଇଛି, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଗୋଲାପ ଗଛ କେତେ ସୁନ୍ଦର, ପୁରା ଝଙ୍କାଳିଆ ହେଇଛି ଆଉ ବହୁତ କଢ଼ ଆସିଛି। ଏଠି ଗୋଟେ କଢ଼ ଆସିଛି ଆଉ ଏଠି ଗୋଟେ ଦୁଇଟା କଢ଼ ଆସିଛି। ବଢ଼ିଆ ଦେଖାଯାଉଛି। ଆଉ ଅଳ୍ପ ଜାଗାରେ ବଢ଼ିଆ ସୁନ୍ଦର ଗୋଲାପ ଗଛଟା ଝଙ୍କାଳିଆ ହେଇକି ଫୁଲ ଫୁଟୁଛି। ତା ସହିତ ଏଠି ଗେଣ୍ଡୁ ଗଛ ମଧ୍ୟ ଲଗେଇଛି। ଆଉ ଗୋଟେ ଜିନିଷ ମୁଁ ଏଠି ଦେଖିବା ପାଇଁ ଆପଣ ଭୁଲି ଯାଇଥିଲି ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, କାଲି ଦିଦି ଘରକୁ ଯାଇଥିଲି। ଦିଦି ସିମେଣ୍ଟ ବୋରାରେ କେତେ ସୁନ୍ଦର ଆସନ କରିକି ଦେଇଛି। ଏ ଆସନ ସବୁ ସିମେଣ୍ଟ ବୋରାରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ଆମେ ପୁରା ବଢ଼ିଆ ସେ ଗୋଟେ ନିଦରେ ଶୋଇଯାଇଥିଲୁ। ଆଉ ଉଠିକି ଏବେ ମା ପୁଅ ଆମେ ଛାତକୁ ପଳେଇ ଆସିଛୁ। ଏଠି ଲେମ୍ବୁ ଖାଇବା ପାଇଁ, ଆକୁ ଆମେ ବାତାପି କହୁ, କାନ୍ଧିଆ ମଧ୍ୟ କହୁ। ତାକୁ ମୁଁ ଛଡ଼େଇ ଦେଉଛି ଏବେ। ଅପୁ ସ୍କୁଲରୁ ବି ଆସିସାରିଲାଣି। ତ ଆମେ ତିନି ଜଣ ଆମେ ବସିଯାଇଛୁ ଏଇଟା ଖାଇବା ପାଇଁ। ଦୁଇ ପୁଅ ମୋର ଖଟା ପ୍ରେମୀ ବହୁତ। ସେମାନେ ଲେମ୍ବୁ ଆଉ କମଳା କି କାନ୍ଧିଆ ମାନେ ଦେଖିଲେ ଆମେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏଠି ଚୋପା ଭଲ ଭାବରେ ଛଡ଼େଇ ଦେଲି। ଏଠି ଗୋଟେ ଜାଗାରେ ଲୁଣ ଆଉ କଞ୍ଚା ଲଙ୍କା ନେଇଛି। ସେଇଥିରେ ତାକୁ ଛଡ଼େଇକି କଞ୍ଚା ଲଙ୍କା ଆଉ ଲୁଣ ଦେଇକି ତା ଭଲ ଭାବରେ ମିଶାଇ ନେବା। ଏଠି ଆମେ ଏଟା ମୁଁ, ବାପୁ, ଅପୁ ଖାଇବା ଆଉ ମୋ ଶାଶୁ ମା ଟିକେ ଖାଇବେ। ତ ଚାଲନ୍ତୁ ଏନ୍ଜୟ କରିବା। ତ ୟା ଭିତରେ ଡିନର୍ ଟାଇମ୍ ହେଇଗଲାଣି। ଆଉ ମୁଁ ଏଠି ଡିନରରେ ରୁଟି ବି ମଧ୍ୟ ବନେଇ ସାରିଲିଣି। ଆଉ ତା ସହିତ ଏଠି ଗୋଟେ ମିକ୍ସ ଭେଜ୍ ସହିତ ପନିର ତରକାରୀ ଗୋଟେ କରିବି। ଏଠି ମସଲା କଷୁଛି। ମସଲାରେ ନେଇ ନେଇଛି ଅଦା, ରସୁଣ, ପିଆଜ, କାଜୁ, ମଗଜ। ତା ସହିତ ଏଠି ଗୁଣ୍ଡ ମସଲା ସବୁ ଦେଇକି କଷି ନେଉଛି। ନିଜେ ରୋଷେଇ କଲା କରିକି ନିଜେ ସୁଟିଂ ମୁଁ କରିବା ପାଇଁ ମୋତେ ଟିକେ ଅଡ଼ୁଆ ଲାଗୁଛି। ତ ମୁଁ ରୋଷେଇ କରିସାରେ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପନିର ଆଉ ଭେଜିଟେବୁଲ୍ ଦେଇ ତରକାରୀ।
ଚାଲନ୍ତୁ, ମୁଁ ବାପା ବୋଉଙ୍କୁ ଦେଇ ଆସେ ରୁଟି ଆଉ ତରକାରୀ। ତାପରେ ବାପୁ ଅପୁ ତ ଟ୍ୟୁସନ୍ ଯାଇଛନ୍ତି। ଟ୍ୟୁସନ୍ରୁ ଆସିଲେ ଆମେ ସମସ୍ତେ ଖାଇବା। ଆଉ ପନିର ତରକାରୀଟି କେମିତି ହେଇଛି କମେଣ୍ଟରେ ଜଣାଇବେ।
ଆମର ଏଠି ଡିନର ଷ୍ଟାର୍ଟ ହେଇଗଲା। ମାମା ଆଜି ଆମ ସାଙ୍ଗରେ ଖାଉନାହାନ୍ତି, ସେ ବାପାଙ୍କ ସାଙ୍ଗରେ ଖାଇବେ। ଦେଖନ୍ତୁ, ଆମ ଡିନରରେ ହେଇଛି ଆଜି। ସେଇ ଚାଲନ୍ତୁ, ଖାଇବା ଆରମ୍ଭ କରିବା।
ଏ ଦେଖନ୍ତୁ ଫ୍ରେଣ୍ଡ, ୟା ଭିତରେ ଆମର ଗୋଟେ ପାର୍ସଲ ଆସିଯାଇଛି। ଏ ପାର୍ସଲରେ କ'ଣ ଅଛି, ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ ଜଣାଇବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।